ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଭୟଙ୍କର ଗର୍ଜନ କରି ଉଠୁଛି, ଚାରିଆଡ଼କୁ ଅନାଉଛି ଆଉ ଗର୍ଜନ ଉପରେ ଗର୍ଜନ କରୁଛି, ଯାହାକୁ ଶୁଣି ଗାଁରେ ଖେଳି ଯାଇଥିଲା ଭୟର ବାତାବରଣ। ଶୁଣ୍ଢରେ ମାଟିକୁ ତାଡ଼ି ସବୁ ଭାଙ୍ଗି ରୁଜି ଚୁରମାର କରୁଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଦନ୍ତା ହାତୀଟି ରାଗିଯାଇ କୂଅକୁ ଭାଙ୍ଗି ପକାଉଛି। ଆଉ ଦନ୍ତା ହାତୀର ଏଭଳି କିଛି ଭୟଙ୍କର ରୂପକୁ ଦେଖି ପଛକୁ ପଛ ଦୌଡ଼ି ଆସିଛନ୍ତି ଲୋକେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଲୋକଙ୍କ ଉପରେ ହାତୀ ରାଗିନି, ବରଂ ନିଜର ଛୁଆ ପାଇଁ କୂଅକୁ ବି ଭାଙ୍ଗି ପକାଇଛି। ହଁ ଆଜ୍ଞା, କୂଅ ଭିତରେ ପଶି ଯାଇଛି କୁନି ହାତୀ। ଆଉ ଛୁଆକୁ ଅସୁରକ୍ଷିତ ଭାବରେ ଦେଖି କୂଅକୁ ଭାଙ୍ଗି ଛୁଆକୁ ରକ୍ଷା କରିବାକୁ ମାଡ଼ି ଆସିଛି ଦନ୍ତା ହାତୀ। କଥାରେ ଅଛି ନା, ଦୁନିଆରେ ଛୁଆ ପାଇଁ ମା ଠାରୁ ସୁରକ୍ଷିତ କୋଳ ଆଉ କିଛି ନାହିଁ। ଆଉ ଏପରି ବହୁ ଉଦାହରଣ ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ। ହେଲେ ଏଠି ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଉଛୁ, ତାହା ମଧ୍ୟ ମା ମମତା ସହିତ ଜଡ଼ିତ, ଯେଉଁଠି ମା ତା ଛୁଆ ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛି। ନିଜେ ବିପଦରେ ପଡ଼ି ତା ଛୁଆକୁ କେମିତି ଉଦ୍ଧାର କରୁଛି। ଆଉ ଏହି ମା ଛୁଆଙ୍କର ପ୍ରେମ କେବଳ ଯେ ମଣିଷ ପାଖରେ ରହିଥାଏ ତାହା ନୁହେଁ, ପଶୁପକ୍ଷୀ ସମସ୍ତଙ୍କ ଠାରେ ବି ଦେଖା ଦେଇଥାଏ ଏହି ନିବିଡ଼ ପ୍ରେମ। ହଁ ଆଜ୍ଞା, ତେବେ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏକ ଛୋଟ କୂଅ ଭିତରେ ପଡ଼ି ରହିଛି ହାତୀ ଛୁଆ। ଆଉ ଛୁଆଟିକୁ କୂଅ ଭିତରେ ପଡ଼ି ଯାଇଥିବାର ଦେଖି ପ୍ରାଣପଣେ ଛୁଆକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ମା ହାତୀ। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼କ ପ୍ରସାଦ ଗାଁରେ। ସୂଚନା ଅନୁସାରେ ଜଙ୍ଗଲ ଯିବା ସମୟରେ ଏକ ପରିତ୍ୟକ୍ତ କୂଅରେ ଛୁଆ ହାତୀଟି ପଡ଼ିଯାଇଥିଲା। ପରେ ଛୁଆ ହାତୀଟି ବିପଦ ଜାଣିପାରି ଜୋରରେ ଗର୍ଜନ କରିଥିଲା। ତେବେ ମା ହାତୀ ମଧ୍ୟ କିଛି ସମୟ ତା ଛୁଆକୁ ପାଖରେ ନ ପାଇ ପାଗଳ ହୋଇ ଏଣେ ତେଣେ ଗର୍ଜନ କରି ବୁଲୁଥିଲା। ଆଉ କୂଅ ଭିତରେ ଛୁଆଟି କଲବଲ ହେଉଥିବାର ଦେଖିବାକୁ ପାଇ ମା ନିଜର ଶୁଣ୍ଢ ବଢ଼େଇ ଛୁଆକୁ ଉଦ୍ଧାର କରିଛି। ପାଖାପାଖି 2 ଘଣ୍ଟା ଯାଏଁ ମା ହାତୀ ନିଜ ଛୁଆକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଥିଲା, ଯେଉଁଥିରେ କୂଅକୁ ଅଧା ଭାଙ୍ଗି ଦେଇ ଛୁଆଟିକୁ ବାହାରକୁ ଉଦ୍ଧାର କରିଥିଲା। କୂଅରୁ ଶୁଣ୍ଢ ସାହାଯ୍ୟରେ ପାଣି କାଢ଼ି ଚାରିପଟେ ପକାଇବାକୁ ଲାଗିଥିଲା। ଆଉ ଚାରିପଟେ ଦିଆଯାଇଥିବା ଇଟା ବାଉଣ୍ଡରୀ ପ୍ରାୟ 5 ଫୁଟ ଭାଙ୍ଗି ଛୁଆ ହାତୀଟିକୁ ଉଦ୍ଧାର କରି ସାଥିରେ ନେଇ ଧାନ ବିଲ ଗହିରୀ ମଧ୍ୟକୁ ଚାଲି ଯାଇଥିଲା। ଆଉ ଠିକ୍ ଏହି ସମୟରେ ଆଉ ଏକ ହାତୀ ମା ହାତୀକୁ ସାହାଯ୍ୟ ଓ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ରାସ୍ତାରେ ଚିତ୍କାର କରିବା ସହିତ ଗାଡ଼ି ଆଗରେ ଛିଡ଼ା ହୋଇ ରାସ୍ତା ରୋକ କରିଥିଲେ। ପରେ ବହୁତ କଷ୍ଟ ପରେ ମାଟି ନିଜ ଛୁଆକୁ କୂଅ ଭିତରୁ ଉଦ୍ଧାର କରି ସାଥିରେ ଜଙ୍ଗଲକୁ ନେଇଛି। ଆଉ ରାସ୍ତା ଉପରେ ଛିଡ଼ା ହୋଇ ମା ହାତୀର ଛୁଆକୁ ଉଦ୍ଧାର କରିବାର ଦୃଶ୍ୟକୁ ସ୍ଥାନୀୟ ଲୋକେ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।